ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପିକା ବଲ୍ଲଭ ପ୍ରଭୁ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଯେତେବେଳେ ପଢଉଛନ୍ତି ପ୍ରହ୍ଲାଦକୁ, ପ୍ରହ୍ଲାଦ ଯେତେ ପାଠ ପଢିଲେ ସେଇ ଗୋଟିଏ ପାଠ ସେ ପଢିଛି, ଯାହାକୁ ହିରଣ୍ୟକଶ୍ୟପ ଡରୁଛି। ସେଦିନ ଗୁରୁ ନାହାନ୍ତି ଆଶ୍ରମରେ। ପ୍ରହ୍ଲାଦ କଣ କରିଛି, ସବୁ ଅସୁର ପିଲାମାନଙ୍କୁ ଡାକି ଆଣିଛି, ବସେଇ ଦେଇଛି ଆଗରେ। ବସେଇ ଦେଇ କହୁଛି, ବାବୁରେ, ଅନେକ ମା ଗର୍ଭରୁ ଓଲଟା ଟାଙ୍ଗି ହେଇ ହେଇ ଆମେ ସବୁ ଆସିଲେଣି। ଇଏ ଯେତେକ ଗୁରୁ ଭାଇ ପାଠ ପଢଉଛନ୍ତି ଆମକୁ, ଗୁରୁ ଶୁକ୍ରାଚାର୍ଯ୍ୟ ଯେତେକ ପାଠ ଆମକୁ ପଢଉଛନ୍ତି ସବୁ ଓଲଟା ପାଠ। ସବୁଠାରୁ ଗୋଟିଏ ପାଠ ହଉଛି କଣ ନା, ଯାହାଙ୍କ ପାଇଁ ଆସିଛନ୍ତି, ଯିଏ ଆମକୁ ଏଠି ପଠେଇଛି ତାକୁ ଜାଣିବା, ସେଇଟା ହଉଛି ପାଠ। ଆଉ ସେଇ ପଥରେ ଚାଲିବା ହଉଛି ବାଟ, ନହେଲେ ବାକି ଆଉ ସବୁ ଅବାଟ। ଅସୁର ପିଲାମାନେ କହିଲେ, କଣ କରିବା ତାହେଲେ? କହିଲେ, କିଛି ନାହିଁ, ବସ। ଆରମ୍ଭ କରିଦେଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଯେପରି ବନରେ କାଠରେ କାଠ ଘଷି, ଗଛରେ ଗଛ ଘଷି ଅଗ୍ନିଜାତ ହେଇ ବନକୁ ଦହି ଦିଏ, ଆଜି ଛୋଟ ପିଲା, ଅସୁର ପିଲା ହେଲେ ମଧ୍ୟ ଆପଣ ଦେଖିଥିବେ, ବାଘର ଛୁଆ ମଧ୍ୟ ବହୁତ ସୁନ୍ଦର ଲାଗେ ପିଲାବେଳେ, ସାପର ଛୁଆ ମଧ୍ୟ ବହୁତ ସୁନ୍ଦର ଲାଗେ ପିଲାବେଳେ, କାରଣ ସେତେବେଳେ ତାଙ୍କର ହିଂସ୍ରତା ବଢି ନଥାଏ, ଈର୍ଷା ବଢି ନଥାଏ, ତେଣୁ ସୁନ୍ଦର ଲାଗନ୍ତି।
ଦସ୍ୟୁର ମଧ୍ୟ ପୁତ୍ର ବହୁତ ସୁନ୍ଦର ଲାଗିବ, କାରଣ ସେତେବେଳେ ତାର ସେ ଗୁଣ ବିକଶିତ ହେଇନଥାଏ। ତେଣୁ ଅସୁର ମାନଙ୍କର ପିଲାଙ୍କ ମାନଙ୍କ ଭିତରେ ଯେତେବେଳେ ହରିନାମର ଗୁଞ୍ଜନ ହେଇଗଲା, ସେତେବେଳେ ସେମାନେ ମଧ୍ୟ ନାଚିବାକୁ ଲାଗିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପ୍ରକୃତରେ ଯୋଗୀ ଋଷିମାନେ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରି ଯାହା ନ ପାଆନ୍ତି, କିନ୍ତୁ ପ୍ରେମୀ ଭକ୍ତ ପ୍ରେମ କରି ପ୍ରଭୁଙ୍କୁ ଅନ୍ୟାସରେ ଆୟତ୍ତ କରିନିଏ। ସେଥିପାଇଁ ପ୍ରଭୁ ନାମ ହିଁ କେବଳ କଳି ଯୁଗେ। ତେଣୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ହରିରସର କଥାମୃତ। କାରଣ ଏଇ ଅମୃତ ବିଷୟ ରସରେ ରସିଲେ ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟ ତନୁକୁ ଦିବା ରଜନୀ ଭଜି। ଏ ଦିନ ରାତି କେବଳ ବିଷୟାସକ୍ତ ହେଇ ଛାଡ଼ି ଦେଇଛି ଯାହାକୁ, ତାକୁ ଭଜନ କରିବା। କିପରି ଭଜନ କରିବା? ଯଦି ତାର ହେଇ ଭଜନ କରିବା ତାହେଲେ ଭଜନ ହବ। ଗତକାଲି ଭଗବାନ ସେଇ କଥା କହୁଛନ୍ତି, ହେ ଅର୍ଜୁନ, ଯିଏ ମୋର ହେଇ ଭଜନ କରେ ସେ ମୋର ପରାୟଣ ହେଇଯାଏ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ତୁମ୍ଭ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ହେ ଦୀନବାନ୍ଧବ, ଭକତ ବତ୍ସଳ, ଅନାଥର ନାଥ, ଅବତୀର ଗତି, ହେ ବିଶ୍ୱନାଥ, ହେ ଜଗନ୍ନାଥ, ହେ କରୁଣା ସାଗର, ହେ ଦୀନ ବତ୍ସଳ, ଯେ ପର୍ଯ୍ୟନ୍ତ ସମର୍ପଣ ଭାବ ନ ଆସିଛି, ଯେ ପର୍ଯ୍ୟନ୍ତ ଗୋପୀ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ହେ ଜୀବାତ୍ମା ବିଚାରା ଦୁଃଖୀ। ତାର ପଥ କେବଳ ଶ୍ରମ ମାତ୍ର ହେଇ ହେଇ ବିତିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଘୋର କଳି, ବର୍ତ୍ତମାନ ସମୟ ନାହିଁ କାହା ପାଖରେ ଈଶ୍ୱରଙ୍କୁ ଡାକିବା ପାଇଁ। ଆଉ ସବୁ ପାଇଁ ସମୟ ଅଛି, ଘର କରିବି ସମୟ ଅଛି, ପରିବାର ଗଠନ କରିବି, ଦେଶ ସୁଧାରିବି, ସବୁ ପାଇଁ ସମୟ ଅଛି, କିନ୍ତୁ ନିଜ ପାଇଁ ଈଶ୍ୱରଙ୍କୁ ଡାକିବି ସେଥିପାଇଁ ସମୟ ନାହିଁ।
ନାତି ପର୍ଯ୍ୟନ୍ତ, ନାତିର ନାତି ହେବା ପର୍ଯ୍ୟନ୍ତ ଅର୍ଥ ସଞ୍ଚୟ କରିଦେଇଯିବି, ସେଥିପାଇଁ ସମୟ ଅଛି। ସେଥିପାଇଁ କୂଟ କପଟ କରିବି କିଛି ନାହିଁ, କିନ୍ତୁ ଈଶ୍ୱରକୁ ଡାକିବା ପାଇଁ ସମୟ ନାହିଁ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ, ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ନାମେ ସଦା ନାଚ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ବୋଲ ସିୟାବର ରାମଚନ୍ଦ୍ର की जय, ପବନ ସୁତ ହନୁମାନ की जय, ଉମାପତି ମହାଦେବ की जय, ଜୟ ଜୟ ସଦ୍ଗୁରୁ ଭଗବାନ की ଜୟ। ଅର୍ଜୁନ କହୁଛି, ହେ ପ୍ରଭୁ, ମୁଁ କିପରି ତୁମ ନାମ ଜପ କରିବି ସେ ବିଷୟରେ କୁହନ୍ତୁ। ଭଗବାନ କହୁଛନ୍ତି, ଯିଏ ସକାମ କର୍ମରେ ଲିପ୍ତ ଅଛନ୍ତି, ସେମାନେ ଯଦି ସବୁ କିଛିକୁ ମୋ ଠାରେ ଅର୍ପଣ କରିଦେଇ ମତେ ସର୍ବସ୍ୱ ମାନି ମୋର ଭଜନ କରନ୍ତି, ତାହେଲେ ସେମାନେ ନିଃସନ୍ଦେହ ଅଭ୍ୟାସ ରୂପକ ଯୋଗରେ ମତେ ପାଇଯାଆନ୍ତି। ତାପରେ କହୁଛନ୍ତି, ଯଦି ଅଭ୍ୟାସ ହେଇପାରୁନାହିଁ, ମନ ଲାଗୁନାହିଁ, ତାହେଲେ ମିଛରେ ପଛେ ଆରମ୍ଭ କରିଦିଅ।
ଶ୍ରେୟ ହି ଜ୍ଞାନମଭ୍ୟାସାଜ ଜ୍ଞାନାଦ ଧ୍ୟାନଂ ବିଶିଷ୍ୟତେ, ଧ୍ୟାନାत् କର୍ମ ଫଳତ୍ୟାଗ ତ୍ୟାଗାत् ଶାନ୍ତି ନିରନ୍ତରମ୍।
ମର୍ମ ନ ଜାଣି କରାଯାଉଥିବା ଅଭ୍ୟାସ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ। ଜ୍ଞାନ ଠାରୁ ମୋର ପରମେଶ୍ୱର ସ୍ୱରୂପର ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନ ଅପେକ୍ଷା ସବୁ କର୍ମର ଫଳତ୍ୟାଗ ଶ୍ରେଷ୍ଠ ଅଟେ, କାରଣ ତ୍ୟାଗ ଦ୍ୱାରା ତତ୍କାଳ ହିଁ ପରମ ଶାନ୍ତି ପ୍ରାପ୍ତ ହୋଇଥାଏ। ଭଗବାନ କହୁଛନ୍ତି ଯେ ତତ୍ତ୍ୱ ନ ଜାଣିଥିବା ଅଜ୍ଞାନ ଉପରେ ବାଡ଼େଇ କଚାଡ଼ି ହେବା ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ଆଉ ଜ୍ଞାନ ଠାରୁ ପରମେଶ୍ୱର ପରମାତ୍ମାଙ୍କର ଧ୍ୟାନ ଶ୍ରେଷ୍ଠ, ଆଉ ଧ୍ୟାନ ଅପେକ୍ଷା ସବୁ କର୍ମର ଫଳ ତ୍ୟାଗ କରିବା ଅତି ଶ୍ରେଷ୍ଠ। ସବୁ କର୍ମର ଫଳ ତ୍ୟାଗ କରିବା ଶ୍ରେଷ୍ଠ। ଭକ୍ତ ଏକଥା ଚାହେଁ ନାହିଁ ଯେ ମୁଁ ପୂଜା କରୁଛି ବୋଲି ମୋ ଶରୀର ସୁସ୍ଥ ରହୁ। ଭକ୍ତ ଏକଥା ଚାହେଁ ନାହିଁ ଯେ ମୁଁ ପ୍ରଭୁ ତୁମକୁ ଡାକୁଛି, ମତେ ସ୍ୱର୍ଗ ମିଳୁ, ଏକଥା ମଧ୍ୟ ଚାହେଁ ନାହିଁ। ଭକ୍ତ ନା ଦେହାଭିମାନ ଚାହେଁ ନା ସ୍ୱର୍ଗ ସମ୍ପଦ ଚାହେଁ, ଭକ୍ତ କେବଳ ଭଗବାନଙ୍କୁ ଚାହେଁ। ଭକ୍ତ କେବେ ବି ଚାହେଁ ନାହିଁ ପ୍ରଭୁଙ୍କ ଠାରୁ ବିଭକ୍ତ ହବା ପାଇଁ। ସେ ଭକ୍ତ ଯିଏ ପ୍ରଭୁଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ଅଲଗା ହୁଏ ନାହିଁ, ସେ ହିଁ ପ୍ରକୃତରେ ଭକ୍ତ। ଧନ୍ୟ ଭକ୍ତ, ଧନ୍ୟ ଭଗବାନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ପୁତନା ଯାଇଥିଲା, ତାପରେ ପରେ ଶକଟାସୁର ଗଲା, ତାପରେ ତୃଣାବର୍ତ୍ତ ମଧ୍ୟ ଗଲା। ଆଜି ପ୍ରଭୁ କି ଲୀଳା କରୁଛନ୍ତି? ବାଲ୍ୟ ଲୀଳା ଆମର ଚାଲିଛି ପ୍ରଭୁଙ୍କର। ବାଲ ମୁକୁନ୍ଦ ମନସା ସ୍ମରାମି। ତେଣୁ ନବମ ଅଧ୍ୟାୟରେ ଶୁକ ମହାମୁନି କହୁଛନ୍ତି, କହନ୍ତି ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମର, ଗର୍ଗ ନାମରେ ମୁନି ଖ୍ୟାତ, ଯଦୁବଂଶର ପୁରୋହିତ। ଧାର୍ମିକ ପୁଣି ସମ ନାହିଁ, ଆଣିଲା ବସୁଦେବ ରାଇ, ବସାଇ ପୂଜିଲା ପୟର, ଏକାନ୍ତେ ବୋଲଇ ଉତ୍ତର। ମୁନି ନନ୍ଦ ଘରେ ଯାଅ, ମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମାର। କଂସର ଡରେ ମୁଁ ନେଇ ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକାନନ୍ଦ, ଆନ ଜାଣିଲେ ହେବ ମନ୍ଦ। ଶୁକ ମହାମୁନି କହୁଛନ୍ତି, ହେ ରାଜା, ବସୁଦେବ ଗର୍ଗମୁନିକୁ ଡାକିଲେ, କାରଣ ଗର୍ଗମୁନି ହଉଛି ଯଦୁବଂଶର ପୁରୋହିତ। ଡାକି ଚୁପ୍ କିନି କହିଲେ, ତୁମେ ଯାଅ ନନ୍ଦ ଘରକୁ, ସେଠି ମୋର ଦୁଇଟି କୁମାର ଅଛନ୍ତି, ଆପଣ କାହାରିକି କହିବେ ନାହିଁ, ଦୁଇ ଜଣଙ୍କର ନାମକରଣ କରିକି ଆସିବେ। ବସୁଦେବର ବୋଲ ଶୁଣି ଗୋପେ ଚଳିଲେ ଗର୍ଗମୁନି, ସାମଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନ ନନ୍ଦ ଉଠି ଥକାଏ ଅଇଲା, ପାଛୋଟି ଆନନ୍ଦେ ଚରଣ ପାଖୋଳି ପୂଜିଲା ଘେନି ଅର୍ଘ୍ୟସ୍ଥାଳି। ଆନନ୍ଦ କରାଇଣ ମନ ବୋଲଇ ମଧୁର ବଚନ, ଭୋମନି ହୋଇଲି ନିର୍ମଳ, ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ, ଅନେକ ପୁଣ୍ୟ କରିଥିଲି ତେଣୁ ତ ପୟର ଦେଖିଲି। ଭିତର ପୁରେ ମୁନି ନେଇ କହି ଏକାନ୍ତେ ବସାଇ, ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏତନୟ ପୁଣି ଶୋଇଛି ମୋର ପୁଅ, ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର, ପ୍ରସନ୍ନ ହୁଅ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ ସଂସ୍କାର କରବେ ନିସୁତେ, ମତ ନ ଜାଣିବେ କେହି ମତେ ମନ୍ଦିରେ ବସାଇ। ମୁନି ବୋଲନ୍ତି ନନ୍ଦ ଚାହିଁ ଏକଥା ମତେ ନ ଯୋଗାଇ, ମୁଁ ଯଦୁ ବଂଶେ ପୁରୋହିତ ଏକଥା ସଂସାରେ ବିଦିତ। ତୋର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ। ବସୁଦେବର ମିତ୍ର ତୁଇ ଏବେ ଅମ୍ବିକା ଗଲେ କହି, ଦେବକୀ ଅଷ୍ଟମ ଉଦର ନିଶ୍ଚୟ ହୋଇଲା କୁମାର। କିଏ ବାସି ଅଛି ଥୋଇ କିମ୍ପା ଗର୍ଗ ଯେ ନାମ ଦେଇ। ଏମତେ ବିଚାରି ଅସୁର ଘେନାଇ ଯିବ ମଧୁପୁର, ନେଇ ମାରିବ ବେନି ବାଳ ଏକଥା ଅନର୍ଥର ମୂଳ। ଶୁଣି ବୋଲଇ ନନ୍ଦରାୟ ମୁନି ନ କର ତୁ ଭୟ, ତୋ ତ ନ ଜାଣିବେ ଆନ ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ ଆଣିଲା ହୋମର ବିଧାନ, ଦ୍ୱିଜ ବ୍ୟବହାରେ ଶୁଚିବନ୍ତ ସଂସ୍କାର କଲେ ବେନି ସୁତ। ନନ୍ଦକୁ ବୋଲନ୍ତି ବଚନ ଶୁଣ ଏ ପୁତ୍ରଙ୍କର ନାମ, ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜୀବ ସୁର ନର। ଏହାର ନାମ ରାମ ହେଉ, ଦେଖ ଆଜାନୁ ଲମ୍ବିନୀ ବାହୁ। ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷି ଥିଲେ ଗର୍ବେ, ତେଣୁ ଯେ ନାମ ସଂକର୍ଷଣ।
ଦେଖ ସ୍ୱରୂପ ବିଚକ୍ଷଣ। ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେତେ ଜନ୍ମ ମହୀ ତଳେ, ମୁଇଁ ଜାଣଇ ଯୋଗ ବଳେ। ଯୁଗକେ ଆନ ଆନ ବର୍ଣ୍ଣ, ଆବର ଯେତେ ଗୁଣ କର୍ମ। ନାମ ୟାର ଅଛି ଯେତେ, କହିବି ଶୁଣ ଏକ ଚିତେ। ସେ ତ ଶୁଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଆନୁ ଆନ। ଏବେ ଏହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ। ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ, ପିତା ଏହାର ବସୁଦେବ, ତେଣୁ ଯେ ନାମ ବାସୁଦେବ। ଯେତେକ ନାମଟି ଏହାର ଅଳପ ଜାଣେ ବେଦବର। ଏହା ଚରଣ ଆଶ୍ରୟ କରି ମୂଢ଼େ ତରିବେ ଭବବାରି। ପ୍ରଥମ ଯୁଗେ ଏହା ଗୁଣ ବନନ୍ଦ ସାବଧାନେ ଶୁଣ। ବେଣ ରାଜାର ଅନ୍ତକାଳେ ଭୂମି ହୋଇଲା ଟଳମଳେ। ଏହାର ବଳେ ଆଶ୍ରୟ କରି ସୁଖେ ବଞ୍ଚିଲେ ନର ନାରୀ। ଏହାର ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ। ଦେଖେ ଏହାର ବର୍ଣ୍ଣ ଚିହ୍ନ ପ୍ରତ୍ୟେକ ବିଷ୍ଣୁର ସମାନ। ଏଣେ ବିଶ୍ୱାସ ନନ୍ଦ କର ତରିବୁ ଭବ ମହାଘୋର। ଏମନ୍ତ କହି ନନ୍ଦ ଆଗେ ମଥୁରା ଗଲେ ମୁନି ବେଗେ। ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣକୁ ଘେନିଲା ରୋହିଣୀ। ଯଶୋଦା ନାମ ଘେନି କୋଳେ, ଯଶୋଦା ରାମ ଘେନି କୋଳେ, ସ୍ତନ୍ୟ ପିଆନ୍ତି ସୁଖ ବଳେ। କେତେ ଦିନ ତହୁଁ ଗଲା, ଶୁଣ ହୋ କୃଷ୍ଣଙ୍କର ଲୀଳା। ଦିନେ ରାମ ଶ୍ରୀଧର ମନ୍ଦିର ହୋଇଲେ ବାହାର। ଚାଲନ୍ତି ଆଗେ ଗୋଳ ଗୁଞ୍ଜା, କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣେ ନୂପୁର ବାଜେଣି, କଟି କିଙ୍କିଣୀ ନାଦ ଶୁଣି। ଚାଲନ୍ତି ଗୋପୀଙ୍କ ଗଣା, କଦର୍ମେ ପଡ଼ି ହୁଅନ୍ତି ବଣା। ଚରଣେ ରୁଣ ଝୁଣୁ ନାଦେ ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ, ରାମକୃଷ୍ଣଙ୍କ ପଙ୍କ କାଏ। କାଖେ ବସାଇ ଘରେ ଆଣି ଧୁଅନ୍ତି ଘେନି ବାସ ପାଣି। ଜୀର୍ଣ୍ଣ ବସନେ ପୋଛି ଦେହ କ୍ଷଣ କ୍ଷଣକେ ମାୟା ମୋହ। ବେନି ବାଳକ କୋଳେ ଧରି ସ୍ତନ୍ୟ ପିଆନ୍ତି ପେଟ ଭରି। ପାଟିରେ ଦୁଇ ଦୁଇ ଦନ୍ତ ଦେଖିଣ ଯଶୋଦା ଉସତ। ରୋହିଣୀ ଦେଖିଣ ସାନନ୍ଦ ପୁତ୍ରକୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିୟାର ଗୋକୁଳେ ରାମ ଦାମୋଦର। ଗୋପାଳ ବାଳକଙ୍କ ମେଳେ ଗୋପୀଏ ଧରୁଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ କାନ୍ଧେ କାଛେ, ବାଛୁରୀ ମାନଙ୍କର ପଛେ। ଉଠନ୍ତି ବସାଙ୍କ ଉପର, ଧୂଳି ଧୂସର କଳେବର। ବସାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି। ପୁଣି ପଳାନ୍ତେ କର ଛାଡ଼ି ତଳେ ପଡ଼ନ୍ତି ମୁହଁ ମୋଡ଼ି। ଗୁରୁଙ୍କ ସିଂହ ଧରି ନାଚେ ବୁଲନ୍ତି ଅଗ୍ନି କାଛେ କାଛେ। ତେରିଲା ଡେରିଲା ଖଣ୍ଡାକୁ ଚାଳନ୍ତି, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି। ପଡ଼ି ଲୋଟନ୍ତି ଜଳକୁଣ୍ଡେ, ହସ୍ତ ଭରନ୍ତି ସର୍ପ ତୁଣ୍ଡେ। କଣ୍ଟା ଉପରେ ଗଡ଼ି ଯାନ୍ତି, ମଞ୍ଜାରି ପୁଅକୁ ଧରନ୍ତି। ଖେଳନ୍ତି ଅତି ବଳିୟାର ଗୋକୁଳେ ନାମ ରାମ ଦାମୋଦର। ନିତ୍ୟ ପୁତ୍ରଙ୍କୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି, ପୁଣି ଆଣନ୍ତି ବେଗେ ଧରି। ଦଣ୍ଡେ ନ ରହନ୍ତି ଘରେ, ବୁଲନ୍ତି ଗୋପୀଙ୍କର ଦ୍ୱାରେ। ତୁଲ୍ୟ ବୟସ ଗୋପବାଳେ ଖେଳନ୍ତି ରାମକୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କାନ୍ଦନ୍ତି ଦୋଳିର ଉପକୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପବାଳି ନନ୍ଦର ଘରେ ଥୋକେ ମିଳି। ଗୋପୀ କହନ୍ତି ଆଗେ ବଢି ଯଶୋଦା ପାଦ ତଳେ ପଡି, ସମ୍ଭାଳ ତୋର ଘର ଦ୍ୱାର, ଆମେ ନଥିବୁ ଗୋପପୁର। କହିବୁ ଆଉ ଗୁଣ କେତେ ଗୁଣ ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମେଳେ ତୋ କୁମର। ଘରେ ନଥାଉ ଯେତେବେଳେ ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଥେ ଲିପୁଥାଇ। ବସ୍ତ୍ର ଚିରଇ ଘରେ ପଶି ବୋଇଲେ ଘରେ ଯାଏ ଋଷି, ବେଗେ ଯାଏ ଋଷି। ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି ଥୋକାଏ ଯାଉଥାଏ ଘୁଞ୍ଚି। ଖୋଜିନ ଦୁଧ ସର ଖାଇ କାହାର ହାଣ୍ଡିରେ ମୁତଇ। କିଛି ନ ପାଏ ଯାର ଘର ଉଠଇ ଦୋଳିର ଉପର। ଶୋଇଲା ପୁଅକୁ କନ୍ଦାଏ, ଗୋଡ଼ାଇ ଗଲେ ଗାଳି ଦିଏ। ଏକଇ ଗୋପୀ ରୋଷ ଭରେ କହି ଯଶୋଦା ଘରେ ଯମୁନା ଯିବା ବେଳେ ମୋର ଘରେ ପଶିଲା ତ କୁମର। କବାଟ ଫେଡ଼ିନ ମୋହର, ଘରେ ପଶଇ ଯେନେ ଚୋର ତା ଦେଖି ବାହୁଡ଼ିଲି ମୁଇଁ କଳା କବାଟେ ବାଟେ ଚାହିଁ।
ଶିକାରେ ଅଛି ମୋର ସର, ଗମ୍ଭାରୀ ବଡ଼ଇ ଅନ୍ଧାର, କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ସୂର୍ଯ୍ୟ ଯେନେ ଦେହ। ଘୋର ଅନ୍ଧାର ଗଲା କ୍ଷଣେ, ପୁଣି ଚାହିଁଲା ଏଣେ ତେଣେ, ଦେଖିଲା ଶିକା ଅଛି ଉଚ୍ଚେ, ହସ୍ତ ନ ପାଇଲା ସୁସଞ୍ଚେ। ରୋଳ ଆଣିଲା ଧାତିକାରେ, ଉଠିଲା ତଥିର ଉପରେ, ସବୁ ଖାଇଲା ଦୁଧ ସର, ତୁଣ୍ଡୁ ମୋ ନଇଲା ଉତ୍ତର। ପୁଣି ଗୋପୀଏ ହୋଇ ଆଗେ କୋପେ ବୋଲଇ ବେଗେ ବେଗେ, ଗୋମାତ ଗଲି ନୀର ଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର, ବସିଛି ପିଣ୍ଡାର ଉପର। ବୋଇଲା ଗଲୁ ଏତେବେଳେ ବେଳ, ତୋ ଘରେ ପଶୁଥିଲା ଚୋର, ମୁଁ ଏବେ ବସି ଅଛି ଜଗି, ଖାଇବି ଆନ ଘରେ ମାଗି। ଘରେ ପଶିଲି ବେଗେ ଯାଇ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀ ଆଗ ସରି ବୋଲଇ ଶୁଣ ନନ୍ଦ ନାରୀ, ଦିନେକ ମୋର ଘରେ ଗଲା, କରମଞ୍ଜଳି ପ୍ରସାରିଲା, ବୋଇଲା ଫୁଟିଲି ମୋ ପଦେ ଲବଣୀ ଦିଅ ମୋର ହସ୍ତେ, ହସ୍ତ ପୁରାଇ ଦିଅ ସର, ତୋ ଘରେ ନ ପଶିବ ଚୋର। ଶୁଣି ଉସତ ହେଲି ମୁଇଁ, ସର ଲୁଚାଇ ଦେଲି, ଲୁଚେଇ ଦେଲି ନେଇ, ହସ୍ତ ନ ପୁରଇ ତାର ବୋଲଇ ଆଣ ଧାତିକାର, ପୁଣି ଥୋକାଇ ଦେଲି ନେଇ, ଦେଖିଲି ହସ୍ତ ନ ପୁରଇ, ଯେତେକ ଥିଲା ମୋ ଘରେ ମୋର ଦୁଧ ଲବଣୀ ଘୃତ ସର, ସବୁ ଢାଳିଲି ହସ୍ତେ ନେଇ, ଦେଖିଲି ହସ୍ତ ନ ପୁରଇ। ସାଇ ପଡ଼ିଶା ଯେତେ ଘର ସବୁ ଆଣିଲେ ଦୁଧ ସର, କେମେ କର ନ ପୁରିଲା, ପୁଣି ଆଣଲୋ ବୋଇଲା। ଦେଖି ମୁଁ ହୋଇଲି ତରସ୍ତ, ଏକାଗ୍ରାସକେ କଲା ଗ୍ରସ୍ତ, ହସ୍ତ ପୋଛିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀମାନଙ୍କ ବାକ୍ୟ ଶୁଣି କୋପେ ବୋଲଇ ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭয়ে କମ୍ପନ୍ତି ଚକ୍ରଧର। ଯଶୋଦା ବୋଲଇ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ, ତୁମର ଜାଣିଲି ସଦୟେ, ଦେଲଟି ଲବଣୀ ତୋକାଏ, ଏତେକ ବୁଡ଼ିଲା କି ଘର, ଭଣ୍ଡଲ ମୋହର ଆଗର। ବାଳୁତ ପୁଅ ହସ୍ତ କାହିଁ ସତେ ନଉତି ନ ପୁରଇ, ଏଛାର ତୁମର ପ୍ରମାଣ ଏତକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ, ମୌନେ ହୋଇ ଅସ ଅସ ମନ ମୋହିଲେ ହୃଷିକେଶ। ଏମନ୍ତେ ପ୍ରଭୁ ପୀତବାସ ଗୋପୀ ହୋଇଲେ ତାର ବଶ। ତକ୍ଷଣେ ସ୍ନେହ ବରଇ ଗୋପୀଏ କୁଆରେ ଚାହିଁ, କୃଷ୍ଣର ମୁଖେ ଚୁମ୍ବ ଦେଇ ଯେ ଯା ଘରକୁ ସେ ପଳାଇ। ଶୁଣ ପରୀକ୍ଷ ମହିପାଳ, ବାଳକ ଲୀଳା ନନ୍ଦ ବାଳ। ଦିନେକ ରାମ ବନମାଳୀ ବାଳକ ମେଳେ ଗଲେ ଖେଳି, ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧଇଁ ଧାଇଁଲେ ଦେଖି କରେ, କହିଲେ ଯଶୋଦା ଛାଟ ଉଚ୍ଚାଇ ଦେଲେ ଗାଳି। ସର ଲବଣୀ ତୁ ପକାଉ କାହାର ବୋଲେ, ଆଜ ମାରିବି ତତେ ଘରେ, କହିବି ପିତାଙ୍କ ଛାମୁରେ। ଓଏ କହିଲେ ଶୁଣ ମାଏ, ଭକିଲା ମୂର୍ତ୍ତିକା ମୁଠାଏ, ପଣତେ ବାନ୍ଧି ଅଛି ହସ୍ତ, ଭয়ে କମ୍ପନ୍ତି ଗୋପୀନାଥ। ଛାଟ ଉଚାନ୍ତେ ବେଗ କରି କାନ୍ଦି କହନ୍ତି ନରହରି, ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭକ୍ଷଇ ଚୋରାଇ, ସେ ଘେନି କହୁଛନ୍ତି ମିଛ, ତୁଣ୍ଡେ ମୋ ଦେଖ ଗୋ ପ୍ରତ୍ୟକ୍ଷ। ବଳଦେବ ହିଁ ମତେ ଋଷି, ତୁ ଆଗେ କହିଲେ ସେ ଆସି, ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ତ ମତେ ଛାଟ ପିଟି, ହତରୁ ଛାଟ ବେଗେ ପକା, ମାଏ ଦେ ବୋଇଲେ ତୁଣ୍ଡ ଦେଖା। ମା କହ, ଯଦି ମୋ ପାଟିରେ ମାଟି ଥିବ ତାହେଲେ ମାଡ଼ ଖାଇବି। ମୋ ପାଟିରେ ମାଟି ଅଛି ବୋଲି ଦେଖ, ମାଟି ତ ନାହିଁ ମୋ ପାଟିରେ, ମୁଁ ତ ଖାଇନି। ଏସବୁ ମିଛ କଥା କହୁଛନ୍ତି। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର, ତକ୍ଷଣେ ମେନି ପାଟି ଧରି ତୁଣ୍ଡେ ଚାହିଁଲା ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ଆକାଶ ମହି ନବଖଣ୍ଡ, ସ୍ଥଳ ସାଗର ମହୀଧର, ଶଚି ନକ୍ଷତ୍ର ଦିବାକର, ଦିଗ ଆକାଶ ଅନ୍ତରାଳ, ଗ୍ରହ ପବନ ଦିଗପାଳ, ସ୍ଥାବର ଆଦି ଯେତେ ଜନ୍ତୁ, ବିଶ୍ୱ ସଂସାରେ ଯେତେ ହେତୁ, ନଗର ପାଟଣା ଗ୍ରାମ ଘର ଗ୍ରାମ, ନଦୀ ପର୍ବତ ଘୋର ବନ, ମଥୁରାପୁର ଆଦି କରି ଗୋପରେ ଯେତେ ନର ନାରୀ ବାଳକ ମେଳେ ନନ୍ଦ ଦ୍ୱାରେ କୃଷ୍ଣକୁ ଘେନିଛନ୍ତି କରେ, ରୋହିଣୀଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲା ଧରଣୀ। ପୁଣି କ୍ଷଣିକ ଜ୍ଞାନ ପାଇ ଜ୍ଞାନ ବୋଲଇ ଦେଖିଲି ସ୍ୱପ୍ନ, କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା, କିଏ ବା ହୋଇଲଇଁ ବାଇ ଜ୍ଞାନ ହାରିଲି ଗର୍ବ ଚାହିଁ, ପୁତ୍ର କାହିଁ ଏଡ଼େ ଗର୍ବ ଏକି ଅନାଦି ପଦ୍ମନାଭ, ସିଦ୍ଧ ପୁରୁଷ କିବା ଜାତ ଏହାକୁ ବୋଲଇ ମୁଁ ସୁତ।
କିବା ଡାକିନି ମାୟା କଲା ଗର୍ଭେ ତ ଏମନ୍ତ ଦିଶିଲା। ନ ପୁଣ ପଳେଇ ପ୍ରମାଦ ସଖେ ଯଶୋଦା ଗଦ ଗଦ, ଏ ତ ନୁହେଁ ଭଲ ଚିହ୍ନ ମୋର ମନ ଛନ ଛନ। ଏମନ୍ତ ବାଳି ନନ୍ଦରାଣୀ ମନ ବଚନ ଚିତ୍ତେ ଗୁଣି ନ ଜାଣି ବାଇ ପ୍ରାୟ ହୋଇ ବାଳଇ ଚଉଦିଗ ଚାହିଁ ପୁଣି କ୍ଷଣକ ଅନୁମାନି ଚିତ୍ତେ ଚିନ୍ତଇ ଭୟ ଘେନି। ଯାର ମାୟା ଘୋର ଭ୍ରମେ ଜୀବ ଭ୍ରମଇ ପଥ ଶ୍ରମେ। ମୁହିଁ ମୋର ଏ ସଂସାର ପତି ତନୟ ବନ୍ଧୁ ମୋର, ସ୍ୱାମୀର ପତ୍ନୀ ମୁହିଁ ସରି ସର୍ବ ସମ୍ପଦ ମୁଁ ଆବରି। ଏ ଗୋପୀ ଗୋପ ଗୁରୁଧନ ସବ ଆବରେ ମୋର ମନ। ଯାହାର ମାୟାରେ ମତି ସେ ହରି ମତେ କରୁଗତି। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ ପୁତ୍ର କରି କୋଳ ନମଇ ଦଶ ଦିଗପାଳ। ଜୟ ଚଣ୍ଡିକା ଗୋ ମଙ୍ଗଳା ରଖ ମୋ ଏକ ବଳା। ଗଜବଦନ କ୍ଷେତ୍ରପାଳ ପୁତ୍ରକୁ ରଖ ସର୍ବକାଳ। ନମଇ ଗୋବିନ୍ଦର ପାଏ ରିଷ୍ଟ ଖଣ୍ଡିବେ ମତନୟେ। ଏମନ୍ତ ବୋଲି କୃଷ୍ଣ ଘେନି ଘରେ ମିଳିଲା ନନ୍ଦରାଣୀ। ଗୋରଜ କୃଷ୍ଣ ଅଙ୍ଗେ ବୋଳି ଅନେକ କଲା ଛାଡ଼ି। ଗୋପୀକି କଲା ସନମାନ ବ୍ରାହ୍ମଣେ ଦେଲା ମିଷ୍ଟ ଅନ୍ନ। ସ୍ତନ୍ୟ ପିଆଇ କୋଳ କରି ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷା ସୁଖ ଚାହିଁ ତୁମ୍ଭରେ ନିସ୍ତରିଲି ମୁଇଁ। ନନ୍ଦ ଯଶୋଦାଙ୍କର ତପ ଭୌମୁନି କହିବା ସ୍ୱରୂପ। ଯାର ନାମ ହୃଦୟ ଘେନି ତରିଲେ ବ୍ରହ୍ମାଦି ମୁନି। ତପେ ବିଧାତା ନ ଦେଖଇ ଯା ନାମ ଶଙ୍କର ଜପଇ। ଦେବେ ନ ଜାଣନ୍ତି ଯାହାକୁ ସେ କେନେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେଉଁ ଶୁଭ ତାର କୋଳେ ପଦ୍ମନାଭ ଗର୍ଭେ ଧଇଲା 10 ମାସ ଦେବକୀ ହୋଇଲା ନିରାଶ। କହିବା ମତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶୁଣ ରାଜନ କୃଷ୍ଣ କଥା ସୃଷ୍ଟିର ଆଦ୍ୟ କାଳେ ଧାତା। ଅଷ୍ଟବସୁକୁ ଜାତ କଲା ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର। ପତ୍ନୀ ତାର ନାମ ଧରା ତୁଲ୍ୟ ନୁହେଁ ଅପସରା। ପୁତ୍ରବଧୂକୁ ରାଇ ଧୀରେ ଆଦେଶ ଦେଲେ ବେଦବରେ। ବେଦ ପ୍ରମାଣେ ସୃଷ୍ଟି କର ହୋଇବ ସଂସାର ତୁମର। ଶୁଣି ଯୋଡ଼ିଲେ ବେନି କର କହନ୍ତି ମଧୁର ଉତ୍ତର। ବୋଲନ୍ତି ଶିରେ କର ଦେଇ ଭୋତା ତେଣେ କାର୍ଯ୍ୟ ନାହିଁ ଆମ୍ଭର ଚିତ୍ତ ଅପ୍ରମାଦେ। ଭକତି ଥିବ କୃଷ୍ଣ ପାଦେ ତେବେ କରିବୁ ତୋ ବଚନ ତୋ ଭୋତାତ ହୋଇବା ପ୍ରସନ୍ନ। ସନ୍ତୋଷେ କହେ ପ୍ରଜାପତି ଗୋବିନ୍ଦ ହେଉ ତୁମ ମତି। ବ୍ରହ୍ମା ଆଦେଶେ ଶିରେ ଘେନି ଗୋପେ ଜନ୍ମିଲେ ପତି ପତ୍ନୀ। କୃଷ୍ଣକୁ ତପ ବଳେ ପାଇ ପାଳନ୍ତି ପିତା ମାତା ହୋଇ। ଶୁଣ ସୁଜନେ ହରିବାଣୀ ନିର୍ମଳ ହୁଅ ମନେ ଗୁଣି। ପୁରାଣ ଗୀତ ବନ୍ଦେ କରି ରାମକୃଷ୍ଣର ବାଳ ଖେଳି। ଏତକୁ ହୁଅ ଦୃଢ଼ ଚିତ୍ତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳ କ୍ରୀଡ଼ାୟାଂ ମୃତ୍ତିକା ଭକ୍ଷଣ ନାମ ନବମ ଅଧ୍ୟାୟ। ଏଇଠାରେ ନବମ ଅଧ୍ୟାୟର ପରିସମାପ୍ତି ହେଇଛି। ଓಂ ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।